ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ମଧ୍ୟରେ ୬ଟି ପ୍ରସଙ୍ଗରେ ଆଲୋଚନା ହୋଇଛି। କୋରାପୁଟର କୋଟିଆ ଗ୍ରାମପୁଞ୍ଜ, ନେରେଡ଼ି ବ୍ୟାରେଜ, ଝଞ୍ଜାବତୀ ରିଜର୍ଭର, ପୋଲାଭରମ ପ୍ରସଙ୍ଗ, ବାହୁଦା ନଦୀର ଜଳ ନିଷ୍କାସନ ଏବଂ ବାଲିମେଳା ଓ ଅପର ସିଲେରୁ ଶକ୍ତି କ୍ଷେତ୍ର ନେଇ ଆଲୋଚନା କରିଛନ୍ତି ଦୁଇ ମୁଖ୍ୟମନ୍ତ୍ରୀ। ସେଭଳି ମାଓ ଦମନ ଏବଂ ଗଞ୍ଜେଇ ଚାଷର ମୂଳ ଉତ୍ପାଟନ ପାଇଁ ଦୁଇ ରାଜ୍ୟ ମିଳିତ ଭାବରେ କାମ କରିବେ। ସେଭଳି ଓଡ଼ିଆ ଏବଂ ତେଲୁଗୁ ଭାଷାର ବିକାଶ ପାଇଁ ଉଭୟ ରାଜ୍ୟରେ ଚେୟାର ହେବ। ଶ୍ରୀକାକୁଲମର ବି.ଆର୍. ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଚେୟାର ପ୍ରତିଷ୍ଠା ହେବ। ଦୁଇ ରାଜ୍ୟ ମଧ୍ୟରେ ଥିବା ସମସ୍ୟାର ସମାଧାନ ପାଇଁ ଉପାୟ ବାହାର କରିବା ପାଇଁ ରାଜି ହୋଇଛନ୍ତି ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିବା ମିଳିତ ବିବୃତ୍ତିରେ କୁହାଯାଇଛି। ସମସ୍ତଙ୍କ ନଜରରେ ରହିଥିଲା ଆଜି ନବୀନ ପଟ୍ଟନାୟକ ଏବଂ ଜଗନମୋହନ ରେଡ୍ଡୀଙ୍କ ମଧ୍ୟରେ କ'ଣ ଆଲୋଚନା ହେଉଛି ଏବଂ ଏସବୁ ଭିତରେ ସୂଚନା ରହିଛି କି ୬ଟି ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ସେହି ୬ଟି ପ୍ରସଙ୍ଗ ହେଉଛି କୋରାପୁଟର କୋଟିଆ ଗ୍ରାମପୁଞ୍ଜ, ନେରେଡ଼ି ବ୍ୟାରେଜ, ଝଞ୍ଜାବତୀ ରିଜର୍ଭର, ପୋଲାଭରମ ପ୍ରସଙ୍ଗ, ବାହୁଦା ନଦୀର ଜଳ ନିଷ୍କାସନ ଏବଂ ବାଲିମେଳା ଏବଂ ଅପର ସିଲେରୁ ଶକ୍ତି କ୍ଷେତ୍ର ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ସେଭଳି ମାଓ ଦମନ ଏବଂ ଗଞ୍ଜେଇ ଚାଷର କିଭଳି ମୂଳ ଉତ୍ପାଟନ ହୋଇପାରିବ, ସେ ନେଇ ମଧ୍ୟ ଦୁଇ ରାଜ୍ୟ ମିଳିତ ଭାବରେ ଉଦ୍ୟମ କରିବେ। ଅନ୍ୟପଟେ ଓଡ଼ିଆ ଏବଂ ତେଲୁଗୁ ଭାଷାର ବିକାଶ ପାଇଁ ଉଭୟ ରାଜ୍ୟରେ ଚେୟାର ମଧ୍ୟ ହେବ। ତେବେ ଏହି ଆଲୋଚନାର ନିଷ୍କର୍ଷ କ'ଣ ବାହାରିଛି, କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଏ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ଯୋଡ଼ୁଛନ୍ତି। ଥବିର, ଏହି ବୈଠକ ଯଥେଷ୍ଟ ଗୁରୁତ୍ୱ ରଖୁଥିଲା ଏବଂ ଏସବୁ ଭିତରେ ଆସିଥିବା ନିର୍ଯାସକୁ କିଭଳି ଭାବରେ ଦେଖାଯାଇପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଆନ୍ଧ୍ର ଏବଂ ଓଡିଶାକୁ ନେଇ ବିଭିନ୍ନ ପ୍ରସଙ୍ଗ, ସୀମା ବିବାଦ ଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ଯୋଉ ବିବାଦ ରହିଥିଲା, ତାକୁ ନେଇ ଯୋଉ ଦୁଇ ମୁଖ୍ୟମନ୍ତ୍ରୀ ଦୁଇ ରାଜ୍ୟର ଆଜି ଏକାଠି ହେବା ଅନେକ ଗୁରୁତ୍ୱ ବହନ କରୁଛି। ଏବଂ ଉଭୟ ଓଡିଶା ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତାହା ଫଳପ୍ରଦ ହୋଇଛି ବୋଲି ମିଳିତ ବିବୃତ୍ତି ପ୍ରେସ ରିଲିଜ ଜରିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯୋଉଥିରେ କି ଯଦି ଆପଣ ଦେଖିବେ, ଦୁଇ ମୁଖ୍ୟମନ୍ତ୍ରୀ ଏକାଠି ହେଇ ଆଲୋଚନା କଲେ, ବର୍ତ୍ତମାନ ବିବାଦର ସମାଧାନ ପାଇଁ ପଦକ୍ଷେପ ନେବେ ଉଭୟ ଆନ୍ଧ୍ର ଏବଂ ଓଡିଶାର ମୁଖ୍ୟ ଶାସନ ସଚିବ। ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବକୁ ନେଇ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଜି ନିଷ୍କର୍ଷ ବାହାରିଛି, ସେଥିରେ ୬ଟି ପ୍ରସଙ୍ଗକୁ ସମାଧାନ କରିବା ପାଇଁ ଏକ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ଗଠନ ହେବ, ଯୋଉଥିରେ କି ସମସ୍ୟାର ସମାଧାନ କରାଯିବ। ଯଦି ଆପଣ ଦେଖିବେ, କୋଟିଆ ବିବାଦ କୁହନ୍ତୁ, ନେରଡି ବ୍ରିଜ କୁହନ୍ତୁ କିମ୍ବା ଝଞ୍ଜାବତୀ ରିଜର୍ଭର, ପୋଲାଭରମ ପ୍ରସଙ୍ଗ, ତା ସାଙ୍ଗକୁ ବାହୁଦା ନଦୀର ଜଳ ନିଷ୍କାସନ ପ୍ରକ୍ରିୟାକୁ କିଭଳି ସମସ୍ୟାର ସମାଧାନ କରାଯିବ, ତା ଉପରେ ଆଲୋଚନା ହେଇଥିଲା। ଏବଂ ଏହା ବାଦ ଯଦି ଆପଣ ଦେଖିବେ, ବାଲିମେଳା ଏବଂ ସିଲେରୁର ଅପର କ୍ୟାଚମେଣ୍ଟ ଯେଉଁ ଏନର୍ଜି ବା ଶକ୍ତି ପ୍ରକଳ୍ପ ଚାଲିଛି, ତାର ମଧ୍ୟ ଏନଓସି ନେଇ ମଧ୍ୟ ଉଭୟ ରାଜ୍ୟ ମଧ୍ୟରେ ଆଜି ସମାଧାନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ବାଦ ଯଦି ଆପଣ ଦେଖିବେ, ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଏବଂ ବିଶେଷ କରି ଭାଷା ଓଡ଼ିଆ କୁହନ୍ତୁ, ତେଲୁଗୁ କୁହନ୍ତୁ, ସେସବୁ ଅନୁଷ୍ଠାନରେ ଶିକ୍ଷକ ନିଯୁକ୍ତି, ବହି ଯୋଗାଣ ଏବଂ ପରସ୍ପର ମଧ୍ୟରେ ଗୋଟେ ଭ୍ରାତୃଭାବ କିଭଳି ରହିବ, ତା ଉପରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହେଇଛି। ଏବଂ ଏହା ସାଙ୍ଗକୁ ମାଓ ଦମନ ଏବଂ ଗଞ୍ଜେଇ ଚୋରା ଚାଲାଣକୁ ଏବଂ ଗଞ୍ଜେଇ ଚାଷର ନିପାତ କରିବା ଦିଗରେ ମଧ୍ୟ ବୈଠକର ଫୋକସ ରହିଥିଲା। ତେଣୁ ସାମଗ୍ରିକ ଭାବେ ଯଦି କୁହାଯାଏ, ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଆଜି ଯେଉଁ ପ୍ରମୁଖ ରହିଥିଲା, ସେଥିରେ ଫଳପ୍ରଦ ହେଇଛି ଏବଂ କୋର୍ଡିଆଲ ଥିଲା ବୋଲି ମଧ୍ୟ ପ୍ରେସ ବିବୃତ୍ତି ଜରିଆରେ ଦିଆଯାଇଛି।
ଥବିର, ଯେଉଁ ବିବାଦ ବର୍ଷ ବର୍ଷ ଧରି ବା ଦଶନ୍ଧି ଦଶନ୍ଧି ଧରି ରହିଥିଲା, ଗୋଟିଏ ବୈଠକରୁ ତାହା ସମାଧାନ ହୋଇଯିବ ଏହି ଆଶା କରାଯିବ କି ଏବଂ ଆନ୍ଧ୍ର ଦେଉଥିବା ପ୍ରତିଶ୍ରୁତିକୁ ବିଶ୍ୱାସକୁ ନିଆଯାଇପାରେ କି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ସଂଘୀୟ ବ୍ୟବସ୍ଥାରେ ଉଭୟ ରାଜ୍ୟର ଗୁରୁତ୍ୱ ରହିଛି। ଦୁଇ ରାଜ୍ୟର ଇଣ୍ଟରେଷ୍ଟକୁ, ଅର୍ଥାତ୍ ଉଭୟ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି ସଂଘୀୟ ବ୍ୟବସ୍ଥା ଭିତରେ କଣ ସମସ୍ୟାର ସମାଧାନ କରାଯିବ, ତା ଉପରେ ସହମତି ପ୍ରକାଶ ପାଇଛନ୍ତି। ଓଡିଶା ପକ୍ଷରୁ ମଧ୍ୟ ସହମତି ଦିଆଯାଇଛି, ଆନ୍ଧ୍ରପ୍ରଦେଶ ପକ୍ଷରୁ ମଧ୍ୟ ସହମତି ରହିଛି। ତେଣୁ ଏଇ ଯୋଉ ବିବାଦ, ବାଦ ବିବାଦ ଲାଗିଥିଲା, ଦୁଇ ମୁଖ୍ୟମନ୍ତ୍ରୀ ଏକାଠି ହେବା ପରେ ଅଫିସରଙ୍କ ଜରିଆରେ ଏହି ସମସ୍ୟାର ସମାଧାନ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଏବଂ ଆଶା କରାଯାଉଛି, ଯେହେତୁ ପାଖାପାଖି ଏତେ ବର୍ଷର ବିବାଦ ପରେ ଏକାଠି ହେବା ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, କୋଉଠି ନା କୋଉଠି ଗୋଟେ ସକାରାତ୍ମକ ଦିଗ ବାହାରିବ ଏବଂ ବିବାଦର ସମାଧାନ ହେବ।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ନିଶ୍ଚୟ ଏହି ଆଲୋଚନା ତ ଫଳପ୍ରଦ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯାହା ନିଷ୍କର୍ଷ ବାହାରିଛି ତାକୁ ଆଧାର କରି ପଦକ୍ଷେପ ନିଆଯିବ ଏବଂ କେମିତି ଆପୋଷ ବୁଝାମଣା ମାଧ୍ୟମରେ ହିଁ ସମାଧାନ ହେବ, ତାହା ସମସ୍ତଙ୍କର ନଜରରେ ରହିଛି। ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ସମସ୍ତ ସୂଚନା ପାଇଁ।
Recently, spurious liquor one of the highest suicides are
ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ଅଫିସର। ଓଡ଼ିଶା ପୋଲିସ।